1817 ମସିହା ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ବାଧୀନତା ସଂଗ୍ରାମ ଦାବି ଏବଂ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ଦାବିରେ ଓଡ଼ିଶା ବୀର ମହାସଂଘ ତରଫରୁ ବିରାଟ ପାଇକ ଜନଗର୍ଜନ ସମାବେଶ ଓ ସଂଗ୍ରାମ ଆସନ୍ତା ଏପ୍ରିଲ ମାସ 27 ତାରିଖ ଦିନ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ବୋଲି ହୋଟେଲ କେଶରୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ବୀର ମହାସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ସାଧାରଣ ସମ୍ପାଦକ ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, କାର୍ଯ୍ୟକ୍ରମ ସଂଯୋଜକ ନରେନ୍ଦ୍ର ପୃଷ୍ଟି, ଅଶୋକ ସୁନ୍ଦରା ଏବଂ ଗଣେଶ ସାମନ୍ତ ଜଣାଇଛନ୍ତି। ସେମାନେ କହିଛନ୍ତି ଯେ ମାର୍ଚ୍ଚ 29 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା ସମାବେଶକୁ ପୌର ନିର୍ବାଚନ ଦୃଷ୍ଟିକୋଣରୁ ଘୁଞ୍ଚାଇ ଦିଆଗଲା। କିନ୍ତୁ ଓଡ଼ିଶାର ସ୍ୱାଭିମାନ, ବୀରତ୍ୱ ବ୍ୟଞ୍ଜକ ଇତିହାସ ସମ୍ପର୍କରେ ଓଡ଼ିଶା ବୀର ମହାସଂଘ ପକ୍ଷରୁ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା ଦାବି ଏବଂ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ ପାଇଁ ଦାବି ପୂରଣ ନହେବା ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଗ୍ରାମ ପର୍ଯ୍ୟାୟକ୍ରମେ ଜାରି ରହିବ। ତେବେ ଆସନ୍ତା ଏପ୍ରିଲ 27 ତାରିଖ ଦିନ ଖୋର୍ଦ୍ଧାରୁ ସକାଳ 8 ଘଟିକା ସମୟରେ ପାଇକ ବାହିନୀ ଏକ ବିରାଟ ପଟୁଆରରେ ଆସିବେ ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ପାଇକ ବାହିନୀ ଭୁବନେଶ୍ୱରରେ ଏକତ୍ରିତ ହେବେ। ଏହାପରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ଶୋଭାଯାତ୍ରା ବାହାରି ପ୍ରଦର୍ଶନୀ ପଡ଼ିଆ ପର୍ଯ୍ୟନ୍ତ ଯିବ। ସେଠାରେ ଏକ ଜନଗର୍ଜନ ସମାବେଶ ଅନୁଷ୍ଠିତ ହେବ। ଏହି ସମାବେଶକୁ ସଫଳ କରିବା ଓ ଓଡ଼ିଶାର ସ୍ୱାଭିମାନ ପାଇଁ ଜନସାଧାରଣ ଯୋଗଦାନ କରିବାକୁ ଓଡ଼ିଶା ବୀର ମହାସଂଘ ପକ୍ଷରୁ ଅନୁରୋଧ କରାଯାଇଛି।
ଓଡ଼ିଶା ବୀର ମହାସଂଘ ପକ୍ଷରୁ 1817 ମସିହାର ପାଇକ ବିଦ୍ରୋହକୁ ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ ପାଇଁ ଓ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରିବା ପାଇଁ ଆମେ ଆସନ୍ତା ଏପ୍ରିଲ ମାସ 27 ତାରିଖ ଦିନ ଏକ ମହାଜନସମାବେଶର, ପାଇକ ବାହିନୀମାନଙ୍କର ଏକ ସମାବେଶର ଆୟୋଜନ କରିଛୁ, ଯେଉଁ ସମାବେଶରେ ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ପାଇକ ବାହିନୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାଧାରଣ ଜନତା, ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ, ଏପରିକି ଅର୍ଥନୀତିଜ୍ଞ, ସାହିତ୍ୟିକ, ଐତିହାସିକ, କବି, କଳାକାର, ପ୍ରତ୍ୟେକ ବର୍ଗର ବ୍ୟକ୍ତି ଏହି ମହାନ ସଂଗ୍ରାମରେ, ମହାସମାବେଶରେ ଯୋଗଦାନ କରିବେ। କାରଣ ପ୍ରକୃତରେ ଓଡ଼ିଆମାନେ, ଓଡ଼ିଶା ଜାତି, ଓଡ଼ିଆ ଜାତି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଖୋର୍ଦ୍ଧା ମାଟିରୁ 1817 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଆରମ୍ଭ କରିଥିଲେ। ଆମେ ଯେଉଁ ପାଇକ ରେଜିମେଣ୍ଟ ଗଠନ କରିବା କଥା କହୁଛୁ, ଆସାମ ରେଜିମେଣ୍ଟ ଅଛି, ଗୁର୍ଖା ରେଜିମେଣ୍ଟ ଅଛି, ଶିଖ ରେଜିମେଣ୍ଟ ଅଛି, କିନ୍ତୁ ପାଇକ ରେଜିମେଣ୍ଟ, ଓଡ଼ିଶା ପାଇକ ରେଜିମେଣ୍ଟ ଯେହେତୁ ନାହିଁ, ସେଥିପାଇଁ ଓଡ଼ିଆ ପୁଅ ଆଜି ଯାଉଛି ଆସାମର ଚାହା ବଗିଚାରେ କାମ କରିବା ପାଇଁ, ଗୁଜୁରାଟର ସୂତାକଳରେ କାମ କରିବା ପାଇଁ, କଲିକତାରେ ରେଜାମିସ୍ତ୍ରୀ ଭାବେ କାମ କରିବା ପାଇଁ, କେରଳରେ ପାଇପ୍ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ। କିନ୍ତୁ ପାଇକ ରେଜିମେଣ୍ଟ ଗଠନ ହୋଇପାରିଲେ ହଜାର ହଜାର ଛାତ୍ରଛାତ୍ରୀ, ଛାତ୍ର ଯୁବକ ଦେଶମାତୃକାର ସେବାରେ ନିଜକୁ ନିୟୋଜିତ କରିପାରିବେ। ସେମାନେ ବେକାରୀ ସମସ୍ୟାକୁ ଦୂରୀଭୂତ କରିବାରେ ଏହା ସହାୟକ ହେବ। ସେମାନେ ନିଜକୁ ସୈନ୍ୟବାହିନୀରେ ଯୋଗ ଦେଇ ଓଡ଼ିଆ ଜାତିର ଅସ୍ମିତାକୁ ସୁରକ୍ଷା କରିବେ। ତେଣୁ ଏଇ ଯେଉଁ ମହାସଂଗ୍ରାମ ଆୟୋଜନ କରାଯାଇଛି, ଏହା କୌଣସି ରାଜନୈତିକ ଦଳର ନୁହେଁ। ସମସ୍ତ ରାଜନୈତିକ ଦଳର ସହଯୋଗ, ସମସ୍ତ ବର୍ଗର ବ୍ୟକ୍ତିମାନଙ୍କର ସହଯୋଗ, ସମସ୍ତ ପ୍ରକାର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଏ ଯେଉଁ ମହାନ ସମାବେଶ ଏପ୍ରିଲ ମାସ 27 ତାରିଖ ଦିନ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଓଡ଼ିଶା ବୀର ମହାସଂଘ ପକ୍ଷରୁ ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଥିବା ଏହି ସମାବେଶରେ ହଜାର ହଜାର ଜନସାଧାରଣ ଯୋଗଦାନ କରିବା ପାଇଁ ଆମେ ନିବେଦନ କରୁଛୁ। ଆସନ୍ତୁ, ଓଡ଼ିଆ ଜାତିର ଅସ୍ମିତା ସୁରକ୍ଷା ପାଇଁ, ଓଡ଼ିଆ ଜାତିର ସ୍ୱାଭିମାନ ସୁରକ୍ଷା ପାଇଁ, ଓଡ଼ିଆ ଜାତିର ବୀରତ୍ୱ ବ୍ୟଞ୍ଜକ ଐତିହ୍ୟ କାହାଣୀର ସୁରକ୍ଷା କରିବା ପାଇଁ ଏବଂ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଯେଉଁ ଜାତି ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲା, ସେ ଜାତିର ଗୌରବୋଜ୍ଜଳ କାହାଣୀକୁ ଉଜ୍ଜୀବିତ କରିବା ପାଇଁ ଆମେ ଏକାଠି ହେବା ଏବଂ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ହକ୍, ଆମର ଦାବି ପୂରଣ ପାଇଁ ଆମେ ସଂଗ୍ରାମ କରିବା।
ଓଡ଼ିଶା ବୀର ମହାସଂଘ ତରଫରୁ ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ। ଓଡ଼ିଶାବାସୀ ଯୋଉଠି ଯିଏ ଥାଆନ୍ତୁ କାହିଁ, ଓଡ଼ିଶା ବୀର ମହାସଂଘ ସବୁ ଦଳ, ରାଜନୀତିଜ୍ଞ ହେଉ, ବିଭିନ୍ନ ପ୍ରକାର ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ନେଇ ଏକ ବୀର ମହାସଂଘ କରାଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶା ଇତିହାସକୁ ଯଦି ଆପଣ ମନେ ପକାଇବେ, ସେତେବେଳେ ବ୍ରିଟିଶ ରାଜ ଏବଂ ସେମାନଙ୍କର ଯେଉଁ କଠୋର ଦମନ ଥିଲା, ତାକୁ ସଂଗ୍ରାମ କରିବା ପାଇଁ କେହି ସାହସ କରୁନଥିଲେ। ଏଇ ଓଡ଼ିଶାର କୋଣେ କୋଣେ ସମସ୍ତଙ୍କ ନେତୃତ୍ୱରେ ବରୁଣେଇଠାରେ ଏକ ବିପ୍ଳବ ଆରମ୍ଭ ହୋଇଥିଲା। ବକ୍ସି ଜଗବନ୍ଧୁ ଠାରୁ ମହାନ ନେତୃତ୍ୱ ସବୁ ବୀରମାନେ ଲଢ଼େଇ କରିଥିଲେ, ବ୍ରିଟିଶମାନଙ୍କୁ ପରାଜୟ କରିଥିଲେ ଏବଂ ଦମନ କରିଥିଲେ। ସେଇଥିପାଇଁ ଆମେ ଆଜି ପ୍ରଥମ ସ୍ୱାଧୀନତାର ପରିଚୟ ଯେହେତୁ ଆମକୁ ହକଦାର, ଆମ ଦାବିକି ଆମେ ସବୁବେଳେ ନିବେଦନ କରୁଛୁ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ତୁରନ୍ତ ଆମର ଦାବି ପୂରଣ କରାଯାଉ, ପ୍ରଥମ ସ୍ୱାଧୀନତାର ଯେଉଁ ପରିଚୟ ଓଡ଼ିଶାବାସୀଙ୍କୁ ଦିଆଯାଉ, ଏଇଟା ଆମର ଡିମାଣ୍ଡ। ଏବଂ ଓଡ଼ିଶାର ଗାରିମା ରକ୍ଷା କରିବା ପାଇଁ ଛାତ୍ର, ଯୁବକ, ବିଭିନ୍ନ ପ୍ରକାର ଲୋକ, ଆମର ପିଲାମାନଙ୍କୁ ଏକ ପାଇକ ରେଜିମେଣ୍ଟ କରିବା ପାଇଁ ଆମର ଏକ ଦାବି। କାରଣ ପଞ୍ଜାବ ରେଜିମେଣ୍ଟ ହେଇଛି, ଆସାମ ରେଜିମେଣ୍ଟ ହେଇଛି, ବିହାର ରେଜିମେଣ୍ଟ ହେଇଛି, ଆମକୁ ଏକ ରେଜିମେଣ୍ଟ କରାଗଲେ ଆମର ଛାତ୍ର ଯୁବକ ସମସ୍ତେ ଚାନ୍ସ ପାଇବେ। ଆମେ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ, ଆପଣ ବର୍ତ୍ତମାନ ସୁଦ୍ଧା କାହିଁକି କରୁନାହାନ୍ତି? ରାଷ୍ଟ୍ରପତି ଆସି ଉନ୍ମୋଚନ କଲେ ବରୁଣେଇଠାରେ, ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଏକ ଷ୍ଟାଚୁ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ କରାଯାଉନି କାହିଁକି? ପ୍ରଧାନମନ୍ତ୍ରୀ ମଧ୍ୟ ଆସିଥିଲେ, ପ୍ରଣବ ମୁଖାର୍ଜୀ ଅତୀତ ରାଷ୍ଟ୍ରପତି ମଧ୍ୟ ଆଲୋଚନା କରିଥିଲେ। ଆମେ ଡିମାଣ୍ଡ କରୁଛୁ, ଯଦି ଆପଣ ୟାକୁ ଅବହେଳା କରିବେ, ଦିଲ୍ଲୀ ସମାବେଶ ହେବ, ଓଡ଼ିଶାରେ ସମାବେଶ ହେବ ଅତୀତରେ। ଏବଂ এই ଓଡ଼ିଶା ବୀର ମହାସଂଘ ସମସ୍ତଙ୍କୁ ଜାତି ଧର୍ମ ନିର୍ବିଶେଷରେ ସବୁ ଦଳର କଳାକାରଠୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କୁ ଆମେ ନିବେଦନ କରୁଛୁ, ଆସନ୍ତୁ ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବା, ଆମର ପ୍ରଥମ ସ୍ୱାଧୀନତାର ପରିଚୟ ନେବା। ଧନ୍ୟବାଦ।
ପାଇକ ବିଦ୍ରୋହ ହେଉଛି ଭାରତର ଶେଷ ସ୍ୱାଧୀନ ସଂଗ୍ରାମ, ଯେଉଁଥିପାଇଁ କେନ୍ଦ୍ର ସରକାର, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ବିଗତ ବର୍ଷ, ବିଗତ ଦିନମାନଙ୍କରେ ସ୍ୱତନ୍ତ୍ର ମାନ୍ୟତା ଦେଇଥିଲେ। କିନ୍ତୁ ଯେଭଳି ଭାବରେ କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରୀ ବିଗତ ଦିନରେ ଘୋଷଣା କଲେ ଯେ ପାଇକ ବିଦ୍ରୋହ ଭାରତର ସ୍ୱାଧୀନତାର ପ୍ରଥମ ଆନ୍ଦୋଳନ ନୁହେଁ, ଯାହା ପାଇଁ ଓଡ଼ିଆ 4 କୋଟି, 4.5 କୋଟି ଓଡ଼ିଆଙ୍କ ମନରେ ଯେଉଁ ଅସନ୍ତୋଷ ଜାଗ୍ରତ ହେଲା, ତାହା ପୁଣି ଓଡ଼ିଶାର ଐତିହ୍ୟ, ସଂସ୍କୃତି ଏବଂ ଓଡ଼ିଆ ଜାତିର ଅସ୍ମିତା ପ୍ରତି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କଲା, ସେଥିପାଇଁ ପାଇକ ବିଦ୍ରୋହ ପାଇଁ ସେଥିପାଇଁ ଆନ୍ଦୋଳନ କରାଯାଇଥିଲା ଓଡ଼ିଶା ବୀର ମହାସଂଘ ତରଫରୁ ପ୍ରକାଶ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ। ପୁଣି ଦେଖାଗଲା ଗତ 25 ତାରିଖରେ ସେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଆସି ଆଉ ଏକ ବକ୍ତବ୍ୟ ଦେଲେ ଯେ ପାଇକ ବିଦ୍ରୋହ ନୁହେଁ, ପାଇକ ଏକ ସ୍ୱତନ୍ତ୍ର ସଂଗ୍ରାମ, ଏଥିରେ କିଛି ନୂତନତ୍ୱ ନାହିଁ। ସିଏ ଆମର ଯେଉଁ ଦାବି ଥିଲା ଯେ ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କରିବା ପାଇଁ, ସେ କଥା ନ କହି ଏ କଥା କହିବାର ଆବଶ୍ୟକତା କିଛି ନାହିଁ, ଯାହାକି ପୁଣି ନିଆଁରେ ଘିଅ ଢାଳିଲା ଭଳିଆ ଆଜି ଓଡ଼ିଆ ଜାତି ଆହୁରି ଜାଗି ଉଠିଛନ୍ତି, ତାତି ଉଠିଛନ୍ତି, ଯେଉଁଥିପାଇଁ ଆସନ୍ତା ଏପ୍ରିଲ 27 ତାରିଖ ଆଉ ଏକ ମହାସଂଗ୍ରାମ ଆରମ୍ଭ ହେବ ତା ବିରୁଦ୍ଧରେ। ସେଇଥିପାଇଁ ଆମେମାନେ ଆଜି ସମଗ୍ର ଓଡ଼ିଆ ଜାତି, ସମଗ୍ର ପାଇକ ଜାତି ଆଜି ପ୍ରସ୍ତୁତି ହେଉଛନ୍ତି। ଆଜିର ଏ ସାମ୍ବାଦିକ ସମ୍ମିଳନୀ ସେଇ ଉଦ୍ଦେଶ୍ୟରେ ଆଜି ଆରମ୍ଭ କରାଯାଇଛି।
ଯେଉଁ ଆୟୋଜନ କରାଯାଇଛି, ସଂକ୍ଷେପରେ କହିବାକୁ ଗଲେ ଏ ଆନ୍ଦୋଳନ ବହୁତ ଦିନ ହେଲା ସୁପ୍ତ ଅବସ୍ଥାରେ ଥିଲା, ଜାଗ୍ରତ ହେଇ ଉଠିଛି ଏବଂ ଏକ ମହାସଂଗ୍ରାମର ରୂପରେଖ ନେବାକୁ ଯାଉଛି। ତାର କାରଣ ହେଲା, ଯେତେବେଳେ ନିଜର ଅଧିକାର, ନିଜର ସ୍ୱାଭିମାନ, ନିଜର ଐତିହ୍ୟ, ନିଜର ପରମ୍ପରା ଉପରେ କ୍ଷୁଣ୍ଣ ଆସେ, ପ୍ରତ୍ୟେକ ଲୋକ ତାକୁ କେବେ ବରଦାସ୍ତ କରିପାରେ ନାହିଁ। ତେଣୁ ଓଡ଼ିଶା ବୀର ମହାସଂଘ ଯେଉଁ ଆନ୍ଦୋଳନକୁ ଉଜ୍ଜୀବିତ କରି ଆଜି ନ୍ୟାଯ୍ୟ ଦାବି ପାଇଁ ପୁରପଲ୍ଲୀରେ ଏକ ସ୍ଲୋଗାନ ଦେଇଛି ଯେ ଓଡ଼ିଆର ସ୍ୱାଭିମାନ ଫେରାଇ ଆଣିବା, ସ୍ୱାଧୀନତା ସଂଗ୍ରାମର ପ୍ରଥମ ଅବଦାନ ସ୍ୱରୂପ ତାକୁ ମାନ୍ୟତା ଦେବା, ତା ସହିତ ରେଜିମେଣ୍ଟ ଗଠନ କରିବା। ଏଇ ଯେଉଁ ମହାନ ଲକ୍ଷ୍ୟ, ଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆଜି ଓଡ଼ିଶା ବୀର ସଂଘ ମହାସଂଘର ପରିଧି ଭିତରେ ଆଉ ନାହିଁ, ତାକୁ ସାରା ଓଡ଼ିଶା ସମର୍ଥନ ଦେବାରେ ଆଗେଇ ଆସିଛନ୍ତି। ଆଗାମୀ ଦିନରେ ଯେଉଁ ସମାବେଶ ହେବାକୁ ଯାଉଛି, ସେ ସମାବେଶରେ ଏକ ଗଣ ସମାବେଶ ବୋଲି ଆମେ ତାକୁ ଧରିବା। ତା ଦେହରେ ବୁଦ୍ଧିଜୀବୀଠୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଲୋକ ସାମିଲ ହେବା ପାଇଁ ଅନୁରୋଧ ବି କରାଯାଇଛି, ସମ୍ମତି ବି ପ୍ରଦାନ କରିଛନ୍ତି। ଯେତେବେଳେ ଏକ ଗଣ ଆନ୍ଦୋଳନ ସୃଷ୍ଟି ହୁଏ, ସେତେବେଳେ ପରିବର୍ତ୍ତନ ନିଶ୍ଚିନ୍ତ ଭାବରେ ଆବଶ୍ୟମ୍ଭାବୀ। ଏଇଟା ଇତିହାସରେ ଅଛି, ପୁରାଣରେ ବି ଅଛି। ତେଣୁ ଆମର ଯେଉଁ ଦାବି ଆଜି ଯେଉଁ ପ୍ରେସ୍ ମିଟ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଉଛୁ, ଏଥିରେ ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ଲୋକଙ୍କର ବହୁତ ଅବଦାନ ଅଛି। ଏ ଖବର ସାରା ଭାରତବର୍ଷରେ, ସାରା ଓଡ଼ିଶାରେ, ସାରା ପୁରପଲ୍ଲୀରେ ପ୍ରଚାର ଓ ପ୍ରସାରିତ ହେବାର ଆବଶ୍ୟକତା ହେଇଛି। ଏଇଥିପାଇଁ ଆଜି ଓଡ଼ିଆ ମାଟି, କଳିଙ୍ଗ ମାଟି, ଉତ୍କଳ ମାଟି ତାର ସ୍ୱାଭିମାନକୁ ଫେରାଇ ଆଣିବା ପାଇଁ, ନ୍ୟାଯ୍ୟ ଦାବିକି ଛଡ଼େଇ ଆଣିବା ପାଇଁ ଏକ ମହାସଂଗ୍ରାମର ଆୟୋଜନ କରିଛି। ସେ ଆୟୋଜନରେ ସମସ୍ତଙ୍କର ଯୋଗଦାନ ଏକାନ୍ତ କାମ୍ୟ। ଆମେ ନିଶ୍ଚିନ୍ତ ଏ ସଂଗ୍ରାମରେ ଜୟଯୁକ୍ତ ହେବା ଏବଂ ଆମର ନ୍ୟାଯ୍ୟ ଦାବିକୁ ଆମେ ନିଶ୍ଚିନ୍ତ ହାସଲ କରିବା, ଏଥିରେ କୌଣସି ଦ୍ୱିଧା ନାହିଁ।
ମହି ଉତ୍କଳ ଜନନୀ ମୋର, ତୁହି ତୋର ସୁରକ୍ଷାର କବଚ। ଛଳନାର ବେଡ଼ି ସବୁ ଫିଙ୍ଗି ଦେ, ଭାଙ୍ଗି ଦେ ଭୟର ସାଙ୍କୁଚ। ଭୁବନ ମୋହିନୀ ରୂପେ ଉଭା ହେବୁ ତୋ ଭଳିଆ। ହେ ଉତ୍କଳ ମାତା, କହ କେବେ ଆସିବ ସେ ତପସ୍ୟାର ପ୍ରହର? ବୈଷମ୍ୟର ବେଡ଼ି ଭାଙ୍ଗି ତିତିକ୍ଷାର ବେଚି ଚେଷ୍ଟିରେ ପୂର୍ଣ୍ଣ ହେବ ପାଇକ ରେଜିମେଣ୍ଟର ଗଠନ। ବନ୍ଧୁଗଣ, ଆମ ପାଇକ ବିଦ୍ରୋହ ଦୀର୍ଘ ଦିନ ହେଲା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତା ପାଇକ ମାନ୍ୟତା ପାଇପାରି ନାହିଁ। ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ତେଣୁକରି ଏହି ପାଇକ ମାନ୍ୟତା ଯେତେ ଶୀଘ୍ର ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପ୍ରଦାନ କରିବେ, ଆମେ ତାହାଙ୍କୁ ହିଁ ଅପେକ୍ଷା କରି ରହିଛୁ। ତେଣୁକରି ଏ ପାଇକ ମାନ୍ୟତା ଯଦି ଆମକୁ ଦେବାରେ ହେଳା କରନ୍ତି, ତାହେଲେ ଆଗାମୀ ଦିନରେ ମାର୍ଚ୍ଚ 27 ତାରିଖରେ ଆମେ ଏକ ମହା ଗଣବିକ୍ଷୋଭ ବା ମହା ଆନ୍ଦୋଳନ ଆରମ୍ଭ କରିବୁ। ତେଣୁକରି ମୋର ଏ ଓଡ଼ିଶାବାସୀଙ୍କୁ ଅନୁରୋଧ, ସମସ୍ତେ ଆସି ଏହି ପାଇକ ମାନ୍ୟତା ପାଇଁ ଆମ ସହ ସହଯୋଗ କରନ୍ତୁ, ଆମ ସହ ହାତ ମିଶାଇ ହାତକୁ ମଜବୁତ କରନ୍ତୁ ଏବଂ ଆଗେଇ ଚାଲନ୍ତୁ ଆଗାମୀ ଦିନର ଏହି ପାଇକ ମାନ୍ୟତା ପାଇଁ।
ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।